ହ୍ୟାଲୋ ପିଲାମାନେ, ସମସ୍ତେ କେମିତି ଅଛନ୍ତି? ନିଶ୍ଚିତ ସମସ୍ତେ ଭଲରେ ଥିବେ। ସମସ୍ତେ ସୁସ୍ଥ ରୁହନ୍ତୁ, ଘରେ ରୁହନ୍ତୁ, ନିରାପଦରେ ରୁହନ୍ତୁ। ତ ଆମେ ପୃଥିବୀ ଓ ଆକାଶ, ଚତୁର୍ଥ ଶ୍ରେଣୀର ପୃଥିବୀ ଓ ଆକାଶର ପରବର୍ତ୍ତୀ କାଳ ସବୁ ସମସ୍ତଙ୍କୁ ସ୍ୱାଗତ। ଆମେ ଆଲୋଚନା କରିଥିଲେ ସୂର୍ଯ୍ୟ ଏକ ନକ୍ଷତ୍ର, ତାରାମାନେ ସୂର୍ଯ୍ୟ ତାରାମାନଙ୍କ ଭଳି ଏକ ନକ୍ଷତ୍ର। ତାରା କାହିଁକି ଛୋଟ ଦେଖାଯାଏ ନା ତାରା ଗୁଡ଼ିକ ଆମଠାରୁ ବହୁତ ଦୂରରେ ଅବସ୍ଥିତ। ସୂର୍ଯ୍ୟ ଯୋଉଠି ଅବସ୍ଥିତ ତାଠୁ ଆହୁରି ବହୁତ ଦୂରରେ ତାରା ଗୁଡ଼ିକ ଅବସ୍ଥିତ ଥିବାରୁ ସେଗୁଡାକ ଛୋଟ ଦେଖାଯାଏ। ଠିକ ଅଛି। ସୂର୍ଯ୍ୟ ହେଉଛି ଆମର ନିକଟତମ ଜ୍ୟୋତିଷ୍କ, ପୃଥିବୀ ହେଉଛି ଗ୍ରହ, ଚନ୍ଦ୍ର ହେଉଛି ପୃଥିବୀର ଅନ୍ୟ ଏକ ଉପଗ୍ରହ। ଠିକ ଅଛି। ପୁଣି ଆମେ ଜାଣିଲେ ପୃଥିବୀର ଆବର୍ତ୍ତନ କାଳ 24 ଘଣ୍ଟା, ଯୋଉଥିପାଇଁ ଦିନ ରାତି ସମ୍ଭବ। ପୃଥିବୀର ପରିକ୍ରମଣ କାଳ 365 ଦିନ ବା ଏକ ବର୍ଷ, ଯୋଉଥିପାଇଁ ଋତୁ ପରିବର୍ତ୍ତନ ହେଉଛି, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ। ଠିକ ଅଛି। ଏଗୁଡ଼ା ସବୁ ଆଲୋଚନା କଲେ। ବର୍ତ୍ତମାନ ମୋର ଗୋଟେ ପ୍ରଶ୍ନ କହିବା କଣ? ଆଚ୍ଛା, ଏମିତି ଗୋଟେ ଜିନିଷ କୁହ ଯେ ଯାହାର ଓଜନ ନାହିଁ। କହିଲା ବା, କାହାର ଓଜନ ନାହିଁ? ଏମିତି କୋଉ ଜିନିଷ ଅଛି ଯାହାର ଓଜନ ନାହିଁ, କହିପାରିବେ କି? ଓଜନ କମ କଥା କହୁନି ମୁଁ ନା, ଅନେକ କହିଥିବେ ନା ତୁଳା ଓଜନ ନାହିଁ। ନାହିଁ, ଏତିକି ତୁଳା ସିନା କମ ଥିବ, କିନ୍ତୁ ଏତେ ତୁଳା ହେଲେ। ପୃଥିବୀରେ ଏମିତି କିଛି ଜିନିଷ ନାହିଁ ଯେ ଯାହାର ଓଜନ ନାହିଁ। ପ୍ରତ୍ୟେକ ଜିନିଷର ଓଜନ ଅଛି। ହଁ, ପ୍ରତ୍ୟେକ ଜିନିଷର ଓଜନ ଅଛି। ଆମ ପୃଥିବୀର ମଧ୍ୟ ଓଜନ ଅଛି। ଆମେ ଯେ ଚନ୍ଦ୍ର ଦେଖୁଛେ, ଚନ୍ଦ୍ରର ମଧ୍ୟ ଓଜନ ଅଛି, ସୂର୍ଯ୍ୟର ମଧ୍ୟ ଓଜନ ଅଛି। ଏବେ ମତେ କହିପାରିବା କି ଯେ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ମଧ୍ୟରୁ କାହାର ଓଜନ ଅଧିକ ଥିବ? ଆମେ ପୂର୍ବ କ୍ଲାସରେ ଆଲୋଚନା କରିଥିଲେ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ମଧ୍ୟରୁ କେଉଁଠି ବଡ, ଯେ ସବୁଠାରୁ ବଡ ଥିଲା? କୋଉଟା ବଡ ଥିଲା? ସୂର୍ଯ୍ୟ ସବୁଠାରୁ ବଡ ଥିଲା। ଆମେ ଜାଣିଲେ ଯେ ସୂର୍ଯ୍ୟ ପୃଥିବୀ ଠାରୁ 13 ଲକ୍ଷ ଗୁଣ ବଡ, ଚନ୍ଦ୍ର ଠାରୁ ପୃଥିବୀ 50 ଗୁଣ ବଡ। ତାହେଲେ ସବୁ ଆଲୋଚନା କଲେ, ହଁ କି ନାଇଁ? କୁହ ଯେ କାହାର ଓଜନ ଅଧିକ ହେଇଥିବ? ନିଶ୍ଚିତ ଭାବରେ ସୂର୍ଯ୍ୟର ଓଜନ ସର୍ବାଧିକ, ସବୁଠାରୁ ବଡ। ତାଠୁ କମ ହଉଛି ପୃଥିବୀ, ତାଠୁ କମ ହଉଛି ଚନ୍ଦ୍ର। ଠିକ ଅଛି, ବୁଝିପାରିଲ? ଠିକ ଅଛି। ତ ପୁଣି ଆଉ ଗୋଟେ ଜିନିଷ ଦେଖିବା। ଆମ ମନରେ ଆଉ ଗୋଟେ ପ୍ରଶ୍ନ ଆସିବ, ତିଆରି କରିବା। ମୁଁ ଏଇଟା ଧରିଛି, ମୁଁ ଯେତେବେଳେ ଆକୁ ଉପରକୁ ଉଠିବି, ଇଏ ତଳକୁ ଖସି ଯାଉଛି ନା? ପୁଣି ଫୋପାଡ଼ିଲି, ପୁଣି ତଳକୁ ଆସିଯାଉଛି। ତ ପୃଥିବୀରେ, ଆମେ ପୃଥିବୀରେ ଅଛୁ, ଯେକୌଣସି ଜିନିଷ ବି ଉପରକୁ ଫୋପାଡ଼ିଲେ ତାହା ତଳକୁ କାହିଁକି ଆସୁଛି? ମତେ କହିପାରିବା ବା କାହିଁକି ତଳକୁ ଆସୁଛି? ଯେକୌଣସି ଆମେ ଜିନିଷ, ଆମେ ପଥର ଫୋପାଡ଼ିବା, ଗୋଡି ଫୋପାଡ଼ିବା, ଯେକୌଣସି ଜିନିଷ ଉପରକୁ ଫୋପାଡ଼ିବା, ସେ ତଳକୁ କାହିଁକି ଆସୁଛି? ଆମେ ଜାଣିଛେ ପୃଥିବୀ ଯେ ଅଛି, ପୃଥିବୀ, ଚନ୍ଦ୍ର, ସୂର୍ଯ୍ୟ, ତାକୁ କିଏ ଧରି ରଖିଛି କି? ପୃଥିବୀ ଶୂନ୍ୟରେ ଗିରି ଗିରି ବୁଲୁଛି। ପୃଥିବୀ ଶୂନ୍ୟରେ, ତାକୁ କିଏ ଧରି ରଖିନି, ସେ ସେମିତି ଘୁରି ବୁଲୁଛି। ଚନ୍ଦ୍ର ସେମିତି ଘୁରି ବୁଲୁଛି ଶୂନ୍ୟ, ତାକୁ କିଏ ଧରି ରଖି ନାହାନ୍ତି। ତେମିତି କାହିଁକି ରହୁଛି? ମୁଁ ଗୋଟେ ଜିନିଷ ଫୋପାଡ଼ିଲା ଉପରେ ତଳକୁ ଖସୁଛି, କାହିଁକି ହଉଛି? କାହିଁକି ହଉଛି ନା ପୃଥିବୀର ଗୋଟିଏ ଶକ୍ତି ଅଛି, ପୃଥିବୀର ଗୋଟିଏ ବଳ ଅଛି, ଆକର୍ଷଣ ବଳ। ଜାଣିଛ ପୃଥିବୀର ଏହି ଆକର୍ଷଣ ବଳର ନାମ କଣ? ମାଧ୍ୟାକର୍ଷଣ ବଳ। ପୃଥିବୀର ମାଧ୍ୟାକର୍ଷଣ ବଳ ଯୋଗୁଁ ଆମେ ଯେକୌଣସି ଜିନିଷ ଉପରକୁ ପକେଇଲେ ତା ତଳକୁ ଆସିଯାଉଛି। ଆମେ ମଧ୍ୟ ଯଦି ଜମ୍ପ କରିବା, ପୁଣି ଥରେ କଣ କରୁଛେ? ପୁଣି ଫେରି ଯାଉଛେ ପୃଥିବୀ। ପୃଥିବୀରେ ଯେମିତି ଆକର୍ଷଣ ବଳ ଅଛି, ଠିକ ସେହିଭଳି ଚନ୍ଦ୍ରର ମଧ୍ୟ ଆକର୍ଷଣ ବଳ ଅଛି, ସୂର୍ଯ୍ୟର ମଧ୍ୟ ଆକର୍ଷଣ ବଳ ଅଛି। ପୃଥିବୀର ଆକର୍ଷଣ ବଳ ଯୋଗୁଁ ଯେକୌଣସି ଜିନିଷ ପୁଣି ପୃଥିବୀ ବକ୍ଷକୁ ଫେରି ଆସେ, ତଳେ ପଡିଯାଏ ପୃଥିବୀ ଉପରେ, ଓ ଚନ୍ଦ୍ର ପୃଥିବୀ ଚାରିପଟେ ଘୁରୁଥାଏ। ଠିକ ସେହିଭଳି ସୂର୍ଯ୍ୟର ଆକର୍ଷଣ ବଳ ପୃଥିବୀ ଠାରୁ ମଧ୍ୟ ଅଧିକ। ସୂର୍ଯ୍ୟର ଆକର୍ଷଣ ବଳ ଯୋଗୁଁ ତା ଚାରିପାଖେ ଆଠଟି ଗ୍ରହ, ଉପଗ୍ରହ ମାନେ ତା ଚାରିପଟେ ଘୁରୁଛନ୍ତି। ହଁ, ଆଉ ଜାଣିଛ, ଚନ୍ଦ୍ରର ଆକର୍ଷଣ ବଳ ଯେତେ, ଚନ୍ଦ୍ରର ଆକର୍ଷଣ ବଳ ଯେତେ, ତାହାର 6 ଗୁଣ ଅଧିକ ହଉଛି ପୃଥିବୀର ଆକର୍ଷଣ ବଳ। ହଁ, ଯଦି ଆମେ ଆଳୁ କେଜିଏ ନେଇ ଚନ୍ଦ୍ରପୃଷ୍ଠ ଓଜନ କରିବା, ଚନ୍ଦ୍ରପୃଷ୍ଠରେ ସେଇଟା କେଜିଏ ହେଇଥିବ। ଆମେ ପୃଥିବୀ ପୃଷ୍ଠରେ ଯଦି ଆଣି ତାକୁ ଓଜନ କରିବା, 6 କେଜି ହେବ। ଆଶ୍ଚର୍ଯ୍ୟ ନା? କିନ୍ତୁ ସତ। ପୃଥିବୀର ଆକର୍ଷଣ ବଳ ଯାହା, ତାର 6 ଭାଗରୁ ଏକ ଭାଗ ହଉଛି ଚନ୍ଦ୍ରର ଆକର୍ଷଣ ବଳ। ଜାଣିପାରିଲେ? ପୃଥିବୀର ଆକର୍ଷଣ ବଳ ଅଛି, ଚନ୍ଦ୍ରର ଆକର୍ଷଣ ବଳ ଅଛି, ସୂର୍ଯ୍ୟର ଆକର୍ଷଣ ବଳ ମଧ୍ୟ ରହିଛି। ସେଥିଯୋଗୁଁ ସୂର୍ଯ୍ୟର ଆକର୍ଷଣ ବଳ ଯୋଗୁଁ ପ୍ରତ୍ୟେକ ଗ୍ରହ ତା ଚାରିପଟେ ଘୁରୁଛି। ତ ଆମେ ଏବେ ଯାଏଁ ଯେତିକି ଯାହା ଯାହା ଆଲୋଚନା କଲେ, ପଢିଲେ, ସୂର୍ଯ୍ୟ ବିଷୟରେ ଜାଣିଲେ, ଚନ୍ଦ୍ର ବିଷୟରେ ଜାଣିଲେ ଓ ପୃଥିବୀ ବିଷୟରେ ମଧ୍ୟ ଜାଣିଲେ, ହଁ କି ନାଇଁ? ଏବେ ସେହି ତିନୋଟି ବସ୍ତୁ ମଧ୍ୟରେ ଆମେ ପାର୍ଥକ୍ୟ ଦର୍ଶାଇ ପାରିବା କି? ଆମେ ସେମାନଙ୍କ ମଧ୍ୟରେ ପାର୍ଥକ୍ୟ ଦର୍ଶାଇ ପାରିବା କି? ଯେମିତି ସୂର୍ଯ୍ୟ କଣ ଗୋଟିଏ, ତାର ନିଜର ଆଲୋକ ଅଛି। ପୃଥିବୀ ନିଜର ଆଲୋକ ନାହିଁ, ଚନ୍ଦ୍ର ନିଜର ଆଲୋକ ନାହିଁ, ହଁ କି ନାହିଁ? ଏମିତି ପାର୍ଥକ୍ୟ ବକ୍ସ ତିଆରି କରି ନିଜେ ନିଜେ କରିବା, କରିପାରିବା ନା? ପୁଣି କଣ କରିବା ନା, ସୂର୍ଯ୍ୟ ନିଜ ଚାରିପଟେ ଘୁରେ, କିନ୍ତୁ ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରେ, ଚନ୍ଦ୍ର ପୃଥିବୀ ଚାରିପଟେ ଘୁରେ। ନିଜ ଚାରିପଟେ ଘୁରେ ସହିତ ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରେ ଓ ଚନ୍ଦ୍ର ପୃଥିବୀ ଚାରିପଟେ ଘୁରେ। ଏମିତି ପାର୍ଥକ୍ୟ କରିପାରିବା ନା? ମୁଁ ଟେବୁଲଟେ ଦେଇଦଉଛି, ସେ ଟେବୁଲରେ ଦେଖିକିରି ନିଜେ ନିଜେ ଲେଖିବା। ଠିକ ଅଛି। ଲକଡାଉନ ସମୟରେ ବାବା, ତମର ଏଇ ବର୍ତ୍ତମାନ ଲକଡାଉନ ବା ସଟଡାଉନ, କରୋନା ମହାମାରୀ ଯୋଗୁଁ ସ୍କୁଲ ଛୁଟି ଅଛି, ଧ୍ୟାନ ଦିଅ, କିନ୍ତୁ ତମର ପାଠ ପଢା ବନ୍ଦ ନାହିଁ। ଆମେ ସମସ୍ତେ ପାଠ ପଢିବା, ପଢିବା, ଗଢିବା, ଶ୍ରେଷ୍ଠ ହେବା, ହଁ କି ନାଇଁ? ପରବର୍ତ୍ତୀ ଆମେ ପୁଣି କଣ କରିବା ନା, ତାର ସାମଞ୍ଜସ୍ୟ। ଏବେ ତ ପାର୍ଥକ୍ୟ ଲେଖିଲେ, ଏ ପୃଥିବୀ, ଚନ୍ଦ୍ର ଓ ସୂର୍ଯ୍ୟ ମଧ୍ୟରେ ସାମଞ୍ଜସ୍ୟ, ସମାନତା କଣ କଣ ଅଛି? ଯେମିତି ଏ ମହାକାଶରେ ରହୁଛି, ସୂର୍ଯ୍ୟ ମହାକାଶରେ ରହେ, ପୃଥିବୀ ମହାକାଶରେ ରହେ, ଚନ୍ଦ୍ର ମହାକାଶରେ ରହେ। ଏହାର ଆକର୍ଷଣ ବଳ ଅଛି, ଏହାର ଆକର୍ଷଣ ବଳ ଅଛି, ଏହାର ମଧ୍ୟ ଆକର୍ଷଣ ବଳ ଅଛି। ସମାନତା ଲେଖିବା, ଲେଖିପାରିବା ନା? ତ ଆମେ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ବିଷୟରେ ଅନେକ କଥା ଜାଣିଲେ। ଆସ, ଏବେ ଆମେ ତାରାମାନଙ୍କ ବିଷୟରେ କିଛି ଜାଣିବା, ତାରାମାନଙ୍କୁ ଚିହ୍ନିବା। ଚିହ୍ନିବା, ଜାଣିବା ତାରାମାନଙ୍କୁ। ତମେ ସବୁ ଦିଗ ଜାଣିଛ ବାବା? ପୂର୍ବ ଦିଗ କୁଆଡେ କହିପାରିବ? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଜାଣିଛ ସମସ୍ତେ? କାଇଁ କହିଲେ ଦେଖି, ପୂର୍ବ ଦିଗ କୁଆଡେ କୁହ। ପୂର୍ବ ଦିଗ, ପଶ୍ଚିମ, ଉତ୍ତର, ଦକ୍ଷିଣ କହିପାରିବେ ନା ଆମେ? ହଁ, ଚାରିଟା ଦିଗ ବିଷୟରେ ଆମେ କହିପାରିବା। ଯଦି ଆମେ ଉତ୍ତର ଦିଗକୁ ଚାହିଁବା, ଯଦି ଆମେ ମହାକାଶର ଉତ୍ତର ଦିଗକୁ ଚାହିଁବା, ଆମେ ଯେଉଁପଟେ ଚାହିଁଲେ ବି ତ ଆମେ ଦେଖିବା ତାରା ଗୁଡିକ ଦେଖାଯିବେ। ତାରା ମାନେ ଅନେକ ତାରା ଅଛନ୍ତି ଯାହା ଗୋଟେ ଗୋଟେ ଦେଖାଯାନ୍ତି, ଗୋଟିଏ ଗୋଟିଏ ତାରା ଦେଖାଯିବେ। ପୁଣି ଏମିତି ତାରା ମଧ୍ୟ ଅଛନ୍ତି ଯେଉଁମାନେ ଦଳ ଦଳ ହୋଇ ଦେଖାଯାଆନ୍ତି। ଆମେ ଯଦି ଉତ୍ତର ଦିଗକୁ ଚାହିଁବା, ଗୋଟିଏ ତାରା ଦଳ, ନକ୍ଷତ୍ର ଦଳ ଥିବେ। ଯଦି ତାରା ଗୁଡ଼ିକ ବା ନକ୍ଷତ୍ର ଗୁଡ଼ିକ ଦଳ ଦଳ ହୋଇଥିବେ, ତାହାକୁ ଆମେ ନକ୍ଷତ୍ର ମଣ୍ଡଳ ବୋଲି କହିବା। ଶୁଣିଥାଅ ବାବା, ଏଇ ପଦ ଗୁଡା ଶୁଣିଥାଅ, ମନେ ରଖ। ତାରା ଗୁଡ଼ିକ ଦଳ ଦଳ ହେଲେ ନକ୍ଷତ୍ର ମଣ୍ଡଳ କୁହାଯାଏ। ଆମେ ଯଦି ଉତ୍ତର ଦିଗକୁ ଚାହିଁବା, ଗୋଟିଏ ନକ୍ଷତ୍ର ମଣ୍ଡଳ ଅଛି। ତମେ ଦେଖିବ, ସେଇଠି ଗୋଟେ ପ୍ରଶ୍ନବାଚକ ଚିହ୍ନ ଭଳି ଥିବ। ହଁ, କେତେଟା ଥିବ? ସାତଟି ଥିବ। ସାତଟି ନକ୍ଷତ୍ର ଥିବ। ତାକୁ କଣ କୁହାଯାଏ କାହାଣୀ ଜାଣିଛ? ସେ ସାତଟା ଯୋଉ ନକ୍ଷତ୍ର ଦଳ ବାନ୍ଧି ରହିଛନ୍ତି, ତାକୁ କହନ୍ତି ସପ୍ତର୍ଷି ମଣ୍ଡଳ। କଣ କୁହନ୍ତି? ସପ୍ତର୍ଷି ମଣ୍ଡଳ। ତାକୁ ସପ୍ତର୍ଷି ବୋଲି କାହିଁକି କୁହାଯାଇଛି? ସପ୍ତ ଋଷି ସପ୍ତର୍ଷି। ଆମ ଭାରତର ସାତଟି ଋଷି ମାନଙ୍କୁ ନେଇ ସେଇ ସପ୍ତର୍ଷି ମଣ୍ଡଳର ନାମ ରଖାଯାଇଛି। ଜାଣିଛେ ସେ ଋଷିମାନଙ୍କ ନାମ କଣ କଣ? ସେ ତାରାମାନଙ୍କ ନାମ କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ମରିଚି ଓ ବଶିଷ୍ଠ। ଏମିତି ସାତଟି ଋଷିଙ୍କୁ ନେଇ ବା ଋଷିଙ୍କ ନାମ ଅନୁସାରେ ସେହି ନକ୍ଷତ୍ର ମଣ୍ଡଳ ଅଛି। ବଶିଷ୍ଠ ନକ୍ଷତ୍ର, ବଶିଷ୍ଠ ଋଷିଙ୍କ ପାଖରେ, ବଶିଷ୍ଠ ନକ୍ଷତ୍ର ପାଖରେ ଏକ ଛୋଟ ତାରାଟି ଅଛି। ସେହି ତାରାର ନାମ ହେଉଛି ଅରୁନ୍ଧତୀ। ଠିକ ଅଛି। ତ ଆମେ ରାତି ହେଲେ ଯେତେବେଳେ ମୁକ୍ତ ଆକାଶ ଥିବ, ମେଘମୁକ୍ତ ଥିବ ଆକାଶ, ଆମେ ଉତ୍ତର ଆକାଶରେ ଦେଖିବା, ଖୋଜିବା ସପ୍ତର୍ଷି ମଣ୍ଡଳକୁ। ଠିକ ଅଛି। ପୁଣି ଆଉ ଗୋଟିଏ ବିଶେଷ କଥା ଶୁଣିବା। କ୍ରତୁ, ପୁଲସ୍ତ୍ୟ, ପୁଲସ୍ତ୍ୟ ଓ କ୍ରତୁ ଏଇ ଦୁଇଟି ତାରାକୁ ଯଦି ଆମେ ସିଧା ଯୋଡ଼ିବା, ଆଗକୁ ବଢେଇବା, ଏକ ଉଜ୍ଜଳ ନକ୍ଷତ୍ର ଦେଖାଯିବ। ଆଉ ସେହି ଉଜ୍ଜଳ ନକ୍ଷତ୍ର ନାମ ହଉଛି ଧ୍ରୁବ ତାରା। ତାର ନାମ କଣ ହଉଛି? ଧ୍ରୁବ ତାରା। ତାହା ଉଜ୍ଜଳ ଦେଖାଯାଏ ଉତ୍ତର ଆକାଶରେ, ତାହା ଉଜ୍ଜଳ ଦେଖାଯାଏ। ଆଉ ଏହି ଧ୍ରୁବ ତାରାର ଅବସ୍ଥିତି ଆମକୁ ଅନେକ ସାହାଯ୍ୟ କରେ। ବର୍ତ୍ତମାନ ସବୁ କମ୍ପାସ ହେଇଗଲାଣି, କମ୍ପାସ ଦ୍ୱାରା ଦିଗ ନିର୍ଣ୍ଣୟ କରି ହେଇଯାଉଛି। ଆଗ କାଳରେ ଯେତେବେଳେ କୌଣସି ସାଧନ ନଥିଲା, ସେ ସମୟରେ ସମୁଦ୍ରରେ ଜାହାଜରେ ଥିବା ନାବିକମାନେ ହୁଅନ୍ତୁ କିମ୍ବା ଜଙ୍ଗଲ ଭିତରେ ହଜି ଯାଉଥିବା ବ୍ୟକ୍ତି ଧ୍ରୁବତାରାକୁ ଦେଖି ଦିଗ ନିର୍ଣ୍ଣୟ କରିପାରୁଥିଲା। ହଁ, ଆଉ ଗୋଟେ କଥା ଶୁଣିବା। ସୂର୍ଯ୍ୟ ଯେଭଳି ଉଦୟ ହୁଅନ୍ତି, ଅସ୍ତ ହୁଅନ୍ତି, ପ୍ରତ୍ୟେକ ତାରା ନକ୍ଷତ୍ର ଉଦୟ ହୁଅନ୍ତି, ଅସ୍ତ ହୁଅନ୍ତି। କିନ୍ତୁ କିଛି ନକ୍ଷତ୍ର ସ୍ଥିର, ସେମାନେ ଗତିଶୀଳ ନୁହନ୍ତି, ସେମାନେ ଦିଗ ପରିବର୍ତ୍ତନ କରନ୍ତି ନାହିଁ, ଉଦୟ ଅସ୍ତ ହୁଅନ୍ତି ନାହିଁ। ସେମିତି ଗୋଟିଏ ନକ୍ଷତ୍ର ହେଉଛି ଧ୍ରୁବ ତାରା, ଯିଏ ସର୍ବଦା ସ୍ଥିର। ସେଇଥିପାଇଁ ତାର ନାଁ ଧ୍ରୁବ ତାରା ରଖାଯାଇଛି। ଧ୍ରୁବ ମାନେ କଣ ହବା? ସ୍ଥିର। ସେଇଥିପାଇଁ ଧ୍ରୁବ ତାରାର ନାମ ଧ୍ରୁବ ରଖାଯାଇଛି। କାହିଁକି ନା ସେ ସବୁବେଳେ ସ୍ଥିର। ବୁଝିପାରିଲ? ଜାଣିପାରିଲେ? ମୁଁ ପୁଣି ଥରେ କହିଦଉଛି ଯେ ଏହି କରୋନା ମହାମାରୀ ଆମେ ସମସ୍ତେ ମିଶି ଲଢ଼ିବା, ସମସ୍ତଙ୍କୁ ବୁଝେଇବା, ସଚେତନ କରିବା, ଘରେ ରହିବା, ସୁସ୍ଥ ରହିବା, ସୁରକ୍ଷିତ ରହିବା। ଜୟ ଜଗନ୍ନାଥ।